ହେଇଗଲା।
ଗାଈଟାକୁ ଘୋଡ଼ା କହୁଛନ୍ତି।
Hello hello baby.
ସନ୍ଧ୍ୟା ରାତି 8ଟା ପର୍ଯ୍ୟନ୍ତ 4ଟା କଣ କଲେ?
ଠିକ।
ଆମେ ଅଲଗା ଭାବରେ କରିଥିଲୁ। ଏଇଟା ତାଙ୍କର ଆଦର୍ଶ ଥାନା ନିଜେ କରୁଥିଲେ, ତାଙ୍କର ଡିସିପି କରୁଥିଲେ। ତାଙ୍କର ଟିକେ ଫ୍ରି କରୁଛନ୍ତି।
ଛୁଆ ଇଏ ପକେଇ ଆଜ୍ଞା ଫଟୋ ନଉଛନ୍ତି। ବାକି ଅଛନ୍ତି ତ ତାଙ୍କର ଛୋଟ ଛୁଆମାନଙ୍କୁ ସେମାନଙ୍କୁ ଇଭେନ୍ ଟିକେ 5 ମିନିଟ୍ କେଉଁଠି ବସେଇକିରି କି କାହା ଜିମାରେ ଦେଇକିରି ସେମାନେ ଆସିବାକୁ ଅସମର୍ଥ ହେଉଛନ୍ତି, କାହିଁକି ଏବେ ବହୁତ 6 ମାସ 7 ମାସ ବହୁତ ଛୋଟ ଛୋଟ ଛୁଆ ମଧ୍ୟ ଆସୁଛନ୍ତି ଏବଂ ବହୁତ ଛୁଆ ଆସିଲେ ଏଠି ସେମାନେ ପୁଲିସକୁ ଦେଖିକି ଡରି ମଧ୍ୟ ଯାଉଛନ୍ତି, ଯେହେତୁ ଆମେ ଗୋଟେ ୟୁନିଫର୍ମ ଚାକିରିଆ। ତ ସେଥିପାଇଁ ଆମେ ଭାବିଲୁ କି ଆମେ ଆମର ଜିଲ୍ଲା ପୋଲିସ ଅଫିସରେ ଗୋଟେ ମହିଳା ଶିଶୁଙ୍କ ପାଇଁ ସେପାରେଟ୍ ପ୍ରକୋଷ୍ଠ କରିବୁ, ଯେଉଁଠି ସେମାନେ ଗ୍ରିଭାନ୍ସ ଯେବେ ଯାଏଁ ନ ତାଙ୍କୁ ମୁଁ ଡାକୁଛି ସେବେ ଯାଏଁ ସେମାନେ ବସିକି ରିଲାକ୍ସ କରିପାରିବେ। ତା ଛଡ଼ା ମଧ୍ୟ ଛୋଟ ଶିଶୁ ଏସବୁ ଅସୁବିଧା ନ ଶୁଣିବେ ଏବଂ ନ ଦେଖିବେ ଏସବୁ ପ୍ରୋବ୍ଲେମ୍, ସେମାନେ ଟିକେ ରିଲାକ୍ସ କରିପାରିବେ, ଖୁସିରେ ବସିପାରିବେ କିଛି ସମୟ ବୋଲି ତାଙ୍କ ପାଇଁ ଏ ପ୍ରକୋଷ୍ଠ କରାହେଇଛି। ଏଇଟା ଏଣ୍ଟାୟାରଲି ଆମର ସ୍ପନ୍ସର୍ଡ କରିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ତାଙ୍କର ୟୁନିଟ୍, ସିଏ ତାଙ୍କର କୋଲାବୋରେସନରେ ହେଇଛି ଏବଂ ତାଙ୍କର କୋଲାବୋରେସନ ହୋଇଥିଲେ ଏଇଟା ହେଇପାରିନଥାନ୍ତା।
ଏଥିରେ କ'ଣ କ'ଣ
ପ୍ରକାର ଖେଳନା ଅଛି, ତା ଛଡ଼ା କିଛି ଡ୍ରଇଂ ସିଟ୍ ଅଛି, କିଛି ବହି ଅଛି, ଯେଉଁଟା ଆମେ ଭାବିଲୁ କି କିଛି ସେମାନେ ବଡ଼ ପିଲା ହେଲେ ସେମାନେ କିଛି କିଛି ପଢ଼ି ମଧ୍ୟ ପାରିବେ। ତ ତାଙ୍କ ପାଇଁ ପୁରା ବସିବା ପାଇଁ, ୱେଟ୍ କରିବା ପାଇଁ ତାଙ୍କ ପାଇଁ ଗୋଟେ ଅଲଗା ମାହୋଲ ତିଆରି କରିବା ପାଇଁ ଚେଷ୍ଟା କରାହେଇଛି, ଯେମିତି ଯେଉଁଟା ଜିଲ୍ଲା ପୁଲିସ ୟୁନିଫର୍ମଠୁ ଦୂରରେ ଗୋଟେ ଅଲଗା ଏମ୍ବିଏନ୍ସ ତାଙ୍କୁ ତିଆରି କରିକିରି ଦିଆହେଇଛି, ଯେଉଁଠି ସେମାନେ ପୁଲିସ ପାଖରେ ରହିଲେ ମଧ୍ୟ ତାଙ୍କର ଏମ୍ବିଏନ୍ସ, ତାଙ୍କର ଇଏଟା ଅଲଗା ସେମାନେ ଫିଲ୍ କରିବେ। ତାଙ୍କୁ ଗୋଟେ ଛୋଟ ଖେଳନା ସଜ୍ଜିତ ଗୋଟେ ରୁମ୍ ଦିଆହେଇଛି, ଯେଉଁଠି ସେମାନେ ରିଲାକ୍ସ କରିପାରିବେ, ସେମାନଙ୍କୁ ଭଲ ଲାଗିବ।
କହିପାରିବେ କି ବୋଧହୁଏ ବ୍ୟବସ୍ଥା ହେଉଛି?
ମୋ ମତରେ ବୋଧେ ପ୍ରଥମ ଥର ପାଇଁ ଏଇଟା ଓଡ଼ିଶାରେ ହେଇଛି। ତ ଡେଫିନେଟଲି ଆମେ କଲୁ ଯେହେତୁ ଆମକୁ ବହୁତ ଦରକାର ପଡ଼ିଲା, ଆମେ ଭାବିଲୁ କି ଏଇଟା ଗୋଟେ ଦରକାରୀ ଜିନିଷ। ଏତେ ଶିଶୁ ଆସୁଛନ୍ତି ଅଫିସକୁ, ସେମାନେ କାହିଁକି ବାହାରେ ଖରାରେ ବସିବେ, ହଇରାଣ ହେଇକିରି ଆସିବେ? ଆଟଲିଷ୍ଟ ଏଠି ୱିଥ୍ ସମ୍ମାନ ଆସିକି ବସିପାରିବେ। ବହୁତ ଗୁଡ଼ିଏ ଇଭେନ୍ ପ୍ରେଗନେଣ୍ଟ ଲେଡ଼ି ଆଉ ଛୋଟ ଛୁଆ ଧରିକିରି ବି ଲେଡ଼ି ଆସୁଛନ୍ତି, ଯେଉଁମାନଙ୍କୁ କିଛି ପ୍ରାଇଭେସି ଦରକାର, ସେଇଟା ମଧ୍ୟ ଏଠି ତାଙ୍କୁ ଏନସିଓର କରାଯିବ।
ତଦାରଖ କରିବା ପାଇଁ କୌଣସି ସ୍ୱତନ୍ତ୍ର ଅଧିକାରୀ ନିଯୁକ୍ତି ପାଇଛନ୍ତି?
ଆମର ଜଣେ କନଷ୍ଟେବଲ ତା ଚାର୍ଜ ରହିବେ ଏବଂ ଯେତେ ସମୟ ଅଫିସ ଖୋଲା ରହିବ ସେ ଲେଡ଼ି କନଷ୍ଟେବଲ ତାକୁ ଦେଖାଶୁଣା କରିବେ।